ପିଲାମାନେ, the much awaited Aveti Bridge Course for class 11 science already start ହେଇସାରିଲାଣି। So there is a very good news for you. ଆଉ ପିଲାମାନେ, ଏଇ କୋର୍ସରେ ଆମେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସର ବେସିକ୍ ଟପିକ୍ ସବୁ କଭର କରିବା, ଯାହାକି କ୍ଲାସ୍ 11 ସାଇନ୍ସର ପାଠ ବୁଝିବାରେ ତୁମକୁ ବହୁତ ହେଲ୍ପ କରିବ। ତ ଆଉ ୱେଟ୍ କ'ଣ କରିଛ? ଏ ଭିଡ଼ିଓ ତଳ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଅଛି, ସେଥିରେ କ୍ଲିକ୍ କରିକି କୋର୍ସ ପାଇଁ ରେଜିଷ୍ଟର କର। Okay, let's start today's class.
ତ ଲାଷ୍ଟ କେମିଷ୍ଟ୍ରି କ୍ଲାସରେ ଆମେ କନସେନ୍ଟ୍ରେସନ ୟୁନିଟ୍ ଗୁଡ଼ାକ ଡିଫାଇନ୍ କରିଥିଲେ, ମନେ ଅଛି ତ? ପରସେଣ୍ଟେଜ ବିଭିନ୍ନ ପ୍ରକାର ଥିଲା, W by W, W by V, V by V, mole fraction, molarity, molality, ଏଗୁଡ଼ା ଯେଉଁ ଥିଲା, ତାକୁ ହିଁ ୟୁଜ୍ କରିକି ଆଜି କିଛିଟା କ୍ୱେଶ୍ଚିନ୍ ଦେଖିବା, ହେଲା? You can say it's an application of those definitions. ତ ଏଠି ଆମର ଫର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଦେଖ, ଦେଇଛି calculate molarity of the following solutions. ଅଲଗା ଅଲଗା ତିନିଟାକ କ୍ୱେଶ୍ଚିନ୍ ଇଣ୍ଡିପେଣ୍ଡେଣ୍ଟ। ତ ତିନିଟା ଅଲଗା ଅଲଗା କ୍ୱେଶ୍ଚିନ୍ ଅଛି, ଇଚ୍ କେସ୍ରେ ଆମେ ମୋଲାରିଟି କେତେ ବାହାର କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ ମୋଲାରିଟି କ'ଣ ମନେ ଅଛି କି ନାହିଁ? ମୋଲାରିଟିର ସିମ୍ବଲ କ'ଣ ନେଉଥିଲ? ନାଇଁ, କ୍ୟାପିଟାଲ ଏମ୍।
Capital M.
ରିଟି ପରା, RITY। ମୋଲାରିଟିଟା ହେଉଛି କ୍ୟାପିଟାଲ ଏମ୍, ମୋଲାଲିଟି ଏଲ୍ ଯଦି ରହିଲା ସେଟା ହେଉଛି ସ୍ମଲ୍ ଏମ୍। ତ this molarity is defined as, ତାର ଡେଫିନେସନ କ'ଣ ଥିଲା? ମାନେ ନାହିଁ, ଏଟା ଥିଲା mole of solute by volume of solution। ଆଉ ଭଲ୍ୟୁମ୍ ଅଫ୍ ସଲ୍ୟୁସନଟା ତମେ ନବ ଲିଟରରେ, ହେଲା? This was the definition. ଯାହା କାଲକୁଲେସନ କରିବ ଏଇ ଡେଫିନେସନକୁ ଫଲୋ କରିକି ଯିବ। ସଲ୍ୟୁଟ ମାନେ କୋଉଟା? ଦ୍ରାବ ନା ଦ୍ରବ? ଦ୍ରାବକ କ'ଣ?
ଦ୍ରାବକ।
ଦ୍ରାବକ ହେଲା। ଓକେ, ମନେ ରହିଲାଣି। ଆଉ ତ ବିଟ୍ ଏଟା ଦେଖ, ବିଟ୍ ଏ ରେ କହିଛି 4 ଗ୍ରାମ କଷ୍ଟିକ ସୋଡା। ଆଚ୍ଛା, କେମିଷ୍ଟ୍ରି ଯେତେବେଳେ ପଢିବ ଏମିତିଆ ଟର୍ମ ସବୁ ଆସିବ। Caustic soda is common name of a compound. କିଏ ଜାଣିଛ କଷ୍ଟିକ ସୋଡା ମାନେ କ'ଣ? ନାଇଁ। ସୋଡା ୟୁଜ ହେଲା ମାନେ, ସୋଡା ୟୁଜ ହେଲା ମାନେ ସୋଡିୟମ ଥିବ। କଷ୍ଟିକ ମାନେ ସେଟା ଗୋଟେ ଆଲକାଲି ବେସ୍। ତ ସୋଡିୟମର ବେସ୍ ହଉଛି କୋଉଟା? NaOH, ହେଲା? ତ କିଏ କହିଲା ରେ ସୋଡିୟମ ହାଇଡ୍ରୋକ୍ସାଇଡ?
ସାର୍, ମୁଁ କହିଥିଲି, ଅମ୍ଲାନ।
ଅମ୍ଲାନ, ଓକେ, ଗୁଡ। ତ 4 gram of caustic soda ମାନେ NaOH is dissolved in 200 ml of the solution. ତାହେଲେ ଏଠି ମୋଲାରିଟି ଆମକୁ କାଢିବାର ଅଛି। ତ NaOH ର ମଲିକୁଲାର ମାସ୍ କେତେ ଆଗ ଦେଖିଲ? NaOH ର ମଲିକୁଲାର ମାସ୍ ହଉଛି 40, ସୋଡିୟମ ର 23, O ର 16, H ର 1। ତ ଯଦି ତାର ମଲିକୁଲାର ମାସଟା 40, ମତେ କୁହ ଯେ ତମେ 4 ଗ୍ରାମ NaOH ନେଇଛ, ଏଇଟା କେତେ ମୋଲ ହେଲା? 0.1 ମୋଲ। ଆଉ ସଲ୍ୟୁସନର ଭଲ୍ୟୁମ ଆମେ ନେଇଛେ 200 ml, ଆମକୁ ଦରକାର ଲିଟରରେ, ତ ଲିଟରରେ କେତେ ଲେଖିବି? 0.2 litre. So molarity of the solution is mole of solute by volume of solution in liter, which is 0.5. ଦେଖିଲ, କ୍ୟାଲକୁଲେସନଟା ବୁଝି ହେଲା ନା କୋଉଠି କିଛି ଡାଉଟ ରହିଯାଉଛି? ମାନେ 4 ଗ୍ରାମଟା ମୋଲ ଯୋଉ ବାହାରିଲା ସେଟା ଠିକ ବୁଝିପାରୁଛ କି ନାହିଁ? ଭଲ୍ୟୁମର ଯୋଉ ୟୁନିଟଟା ଚେଞ୍ଜ କଲି ବୁଝିପାରୁଛ କି ନାହିଁ? ଯଦି କାହାର କିଛି କନଫ୍ୟୁଜନ ଅଛି କୁହ। ସୁଶ୍ରୀ, କ'ଣ କହୁଥିଲୁ? ଶୁଭିଲାନି, ଆଉଥରେ କହିଲୁ। ମାସରୁ ମୋଲରେ ଆଉ କିଛି କନଫ୍ୟୁଜନ ନାହିଁ ତ? 4 ଗ୍ରାମଟା 1 ମୋଲ ଜାଣିପାରୁଛ ସମସ୍ତେ? ଏ ସରି, 4 ଗ୍ରାମଟା 0.1 ମୋଲ ବୋଲି। 40 gram is 1 mole, ତ 4 gram is 0.1 mole. ଆଚ୍ଛା, ଏଇ ଯୋଉ ମୋଲାରିଟି ବାହାରୁଛି 0.5, ତାକୁ ମାନେ ଗୋଟେ ସଲ୍ୟୁସନର ମୋଲାରିଟି ଯଦି 0.5 ଅଛି, ସେଟାକୁ ଏକ୍ସପ୍ରେସ୍ କରିବାର ବିଭିନ୍ନ ୱେ ଅଛି। ତମେ କହିପାର it's a 0.5 M solution, ଏମିତି କହିଲେ ଚଳିବ। କିମ୍ବା ତମେ ଲେଖିପାର it is a M by 2 solution, ମାନେ 0.5 ଜାଗାରେ ତମେ ହାଫ୍ ଲେଖିଲ, ତ ହାଫ୍ ଏମ୍ ଟାକୁ ଏମ୍ ବାଇ 2 ଲେଖିଦିଅନ୍ତି, ଏମ୍ ବାଇ 2 ସଲ୍ୟୁସନ୍। କିମ୍ବା ହାଫ୍ ପାଇଁ ଗୋଟେ ପ୍ରିଫିକ୍ସ ୟୁଜ୍ ହୁଏ। ପ୍ରିଫିକ୍ସ ସଫିକ୍ସ ସବୁ ଶିଖିଲଣି ପରା? ତ ଯୋଉଠି ହାଫ୍ ଥିବ ଗୋଟେ ପ୍ରିଫିକ୍ସ ୟୁଜ୍ ହୁଏ ସେମି। ଯେମିତି ଫାଇନାଲଟା ହେଉଛି ଫାଇନାଲ, ଫାଇନାଲ ପୂର୍ବ ମ୍ୟାଚଟା କ'ଣ ହାଫ୍ ଫାଇନାଲଟା ହେଉଛି ସେମି ଫାଇନାଲ, ତ ସେମି ୟୁଜ୍ କରନ୍ତି। ତ you can call it a semi molar solution. ତ ସେମି ମୋଲାର ମାନେ ମୋଲାରିଟି ହେଉଛି half. So there are different ways of expressing the concentration of a solution if molarity is 0.5. Okay, ସେମିତି ହେଲେ ସେକେଣ୍ଡ ବିଟ୍ଟା କରିହେବ କି ନାହିଁ? ତ ଦେଖିବା ବିଟ୍ ବି ର ଆନ୍ସର ମତେ ବାହାର କରି କୁହ। 5.3 gram of anhydrous sodium carbonate is dissolved in 100 ml. Sodium carbonate ର ଫର୍ମୁଲା କିଏ କହିବ?
NaCO3.
Na2CO3. Sodium ର ଭ୍ୟାଲେନ୍ସି 1, କାର୍ବୋନେଟ ର ହଉଛି 2। ତ sodium carbonate is Na2CO3. ତ 5.3 ଗ୍ରାମ ନେଇଛ, dissolved in 100 ml solution. What is the molarity? Calculate କରିକି ମତେ ଆନ୍ସର କୁହ।
ସେ ସୋଡିୟମ ର ଆଟମିକ ମାସ୍ ଭୁଲ କରିଦେଇଛି।
ସୋଡିୟମ ର ଆଟମିକ ମାସ୍ ପା 23। ସୋଡିୟମ ର 23 ହେଲେ ଏ ଜିନିଷର ମଲିକୁଲାର ମାସ୍ କେତେ ହବ? 23 ଇଣ୍ଟୁ 2 ପ୍ଲସ୍ କାର୍ବନର 12, ଅକ୍ସିଜେନ ତିନିଟା ଅଛି, 16 ଇଣ୍ଟୁ 3, ଟୋଟାଲ ମିଶିଲେ ହବ 106, 106। ତାମାନେ Na2CO3 ର 106 ଗ୍ରାମ ଯଦି ନେବି, ଏଇଟା ହବ 1 ମୋଲ। ତାହେଲେ 5.3 ଗ୍ରାମଟା କେତେ mole? This will be 5.3 by 106 mole. ଏଟା ହବ 1 by 20 ହେଲା, 1 by 20 କି 0.05 ତାକୁ ଲେଖିପାର, 0.05 ଲେଖିଦଉଛି, 0.05 ମୋଲ। ତ ମୋଲ ଅଫ ସଲ୍ୟୁଟ ମୋର ଏତିକି ଅଛି। ତାହେଲେ ଏବେ ମୋଲାରିଟି ଡାଇରେକ୍ଟ କାଢିବା। Molarity would be mole of solute 0.05 divided by volume of solution in liter. ତ 100 ml solution ଦେଇଛି, 100 ml ଟା କେତେ ଲିଟର ହବ?
0.1.
0.1 ଲିଟର। ତ 0.05 by 0.1, that is 1 by 2, ମାନେ 0.5। ଠିକ ଅଛି। ତ molarity is 0.5. ତ it is same M by 2 solution କି semi molar solution ସେମିତି ହିଁ କହିପାରିବା। ଏକ୍ଜାକ୍ଟଲି ସେମ୍ ୱେରେ ଥାର୍ଡ ବିଟ୍ଟା ବି ହବ। ଥାର୍ଡ ବିଟ୍ଟା ଦେଇଛି 0.365 gram of pure HCl is dissolved in 50 ml. ତ ଏଇଟା ଦେଖ ଡାଇରେକ୍ଟ କାଢିବି।
ସାର୍, ଏଠି 0.2 ହବ।
ହଁ, ଦେଖିବା, ହିସାବ କରିବା। HCl ର ମଲିକୁଲାର ମାସ୍ କେତେ ଆସୁଛି? 36.5। H ଟା 1, କ୍ଲୋରିନ ର 35.5 ନବ କହିଥିଲି, 36.5। ତ ତାହେଲେ mole of HCl will be 0.365 divided by 36.5 ହେଲା। ଯେମିତି ପୂର୍ବ ଗୁଡାକ ମୋଲ କାଢୁଛେ ସେମିତି ହିଁ, ଆଉ divided by volume of solution in liter. ତ 50 ml ଟା ହବ 50 by 1000 liter. ତ 0.365 by 36.5 ସେଟା କେତେ? 0.01 divided by 50 by 1000 ଟା କେତେ ହବ? 0.05। ଠିକ ଲେଖିଛି ତ? ତେଣୁ 0.01 by 0.05, that is 1 by 5 or 0.2. ତ ଏଇ ସଲ୍ୟୁସନ ମୋଲାରିଟି ଅଛି 0.2। ଆନ୍ସର ଏହା ବାହାରିଥିଲା ଟି?
ଆଜ୍ଞା ସାର୍।
ତ ସିମ୍ପଲ, ମାନେ ଏକା ଟାଇପ୍ର ଡେଟା ଅଛି, ମାସରୁ ମୋଲ କାଢ଼ିଲ, ଭଲ୍ୟୁମଟାକୁ ଲିଟରରେ ନେଲ, ଡିଭାଇଡ କଲେ ମୋଲାରିଟି ବାହାରିବ। କ୍ଲିୟର? ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ, ଟିକେ ଟିକେ ଚେଞ୍ଜ କରିବି କ୍ୱେଶ୍ଚିନ୍ ଟାଇପ ଗୁଡ଼ା। ଏଠି କହିଛି density of a solution containing 14% by mass of sulfuric acid. Sulfuric acid ର ଫର୍ମୁଲା କିଏ କହିବ ମତେ?
H2SO4.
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 This is H2SO4, correct. The density of a solution containing 14% by mass of sulfuric acid is 1.05 gram per ml. ଏଟା ହେଲା density ଟା। What is the molarity of the solution? ତ ଏଠି ଦିଟା ଜିନିଷ ଦେଇଛି, ଗୋଟେ ଦେଇଛି 14% by mass। 14% by mass ମାନେ ଏଇଟା ହଉଛି ତମର ଯୋଉ 14% W by W, percentage by mass। ତ କନସେନ୍ଟ୍ରେସନଟା ଅଲରେଡି ଦେଇଛି, କିନ୍ତୁ ପରସେଣ୍ଟେଜ ୟୁନିଟରେ ଦେଇଛି, ପଚାରୁଛି ମୋଲାରିଟି। ଆଉ ଏକ୍ସଟ୍ରା ଗୋଟେ ଡେନ୍ସିଟିର ଇନଫର୍ମେସନ ଅଛି ଯୋଉଟାକି ଆମକୁ କ୍ୟାଲକୁଲେସନ ପାଇଁ ଦରକାର ହବ। ତ ଯୋଉଠି ପରସେଣ୍ଟେଜ ଦେଇକି ଆଉ କ'ଣ ପଚରା ହଉଛି, ବେଷ୍ଟ ଆପ୍ରୋଚ ହଉଛି ତମେ ଗୋଟେ କାମ କର, ସଲ୍ୟୁସନଟା 100 ଗ୍ରାମ ନେଇଯାଅ, ହେଲା। ଧର ମୁଁ ନେଲି 100 ଗ୍ରାମ ଅଫ ସଲ୍ୟୁସନ। ଯେହେତୁ ପରସେଣ୍ଟେଜ ଦେଇଛି, ଟୋଟାଲଟାକୁ ଯୋଉ 100 ଗ୍ରାମ ଧରିଦବା, ଆମର କ୍ୟାଲକୁଲେସନ ଟିକେ ଇଜି ହେଇଯିବ। ତ ତମେ ଯଦି 100 ଗ୍ରାମ ସଲ୍ୟୁସନ ନଉଛ, ସେଥିରେ H2SO4 କେତେ ଥିବ କହିଲ? 14% ବାଇ ମାସ୍ କି 14% W by W। ତା ଅର୍ଥ କ'ଣ? ମୁଁ ଯଦି 100 ଗ୍ରାମ ସଲ୍ୟୁସନ ନେଇଛି, that solution contains 14 gram H2SO4। ନଥିଲା ଡେଫିନେସନ ସେୟା ତ, mass of the solute present in 100 gram। ଆମେ ଯୋଉ କରୁଥିଲେ mass of solute by mass of solution into 100। ତ ଟୋଟାଲଟା ଯଦି ତମେ 100 ନେଇଛ, ତାହେଲେ 14 ଗ୍ରାମ ସେଥିରେ ତାର ଯେତିକି ପରସେଣ୍ଟ ଦେଇଛି ସେତିକି ଗ୍ରାମ H2SO4 ଥିବ। ତ ଏବେ ମତେ କହିପାରିବ କ'ଣ କରିବା ଟୁ ଫାଇଣ୍ଡ ଦ ମୋଲାରିଟି? ମାନେ ଯୋଉ ଡାଟାଟା ଦେଇଛି ମୁଁ ତାକୁ ଇଣ୍ଟରପ୍ରିଟ କରିଦେଲି, ତାର ଅର୍ଥ ଏଇଆ। ଏବେ ଏଇଥିରୁ ଆମେ ମୋଲାରିଟି କେମିତି କାଢିବା? ମୋଲାରିଟି ପାଇଁ ତମକୁ କ'ଣ କ'ଣ ଦରକାର ହବ?
Sir, ଏବେ ମୋଲ ମାସ୍।
ସଲ୍ୟୁଟର ମୋଲ ଦରକାର ଆଉ ସଲଭେଣ୍ଟର ଭଲ୍ୟୁମ, ସରି, ସଲ୍ୟୁସନର ଭଲ୍ୟୁମ ଦରକାର। ତ ଏଠି ସଲଭେଣ୍ଟ, ସରି, ସଲ୍ୟୁଟ କୋଉଟା? H2SO4 ଟା ହେଲା ମୋର ସଲ୍ୟୁଟ। ତ ତମେ ସଲ୍ୟୁଟର ମୋଲ କାଢି ପାରିବ କି ନାହିଁ? 14 ଗ୍ରାମଟା କେତେ ମୋଲ ଆମେ କାଢିପାରିବା କି ନାହିଁ? ତ 14 ଗ୍ରାମଟା କେତେ ମୋଲ ବାହାର କରି କୁହ ମତେ।
Yes.
14 gram H2SO4 is how many mole? ସେଇ ହିସାବ ଗୁଡାକ ନିଜେ କରିବାର ଅଭ୍ୟାସ ପକେଇବାକୁ ପଡିବ। କେତେ ଆସୁଛି ମଲିକୁଲାର ମାସ୍?
1/7.
କରେକ୍ଟ। ମଲିକୁଲାର ମାସ୍ ହବ 98। 98 ହେଲେ ଏଟା ହବ 14 ବାଇ 98 ମୋଲ କି that is 1/7 mole। କଟି ଯାଉଛି ତ ପୁରା। ଆଉ ହାଇଡ୍ରୋଜେନର ଆଟମିକ ମାସ୍ 1, ସଲଫରର କେତେ 32, ଅକ୍ସିଜେନଟା 16। ତ ସେ ଅନୁସାରେ ତମେ କାଲକୁଲେଟ କଲେ 98 ଆସିବ। ଓକେ, ମୋଲ ବାହାରିଗଲା। ଆଉ ମତେ ଦରକାର ସଲ୍ୟୁସନର ଭଲ୍ୟୁମ। ତ ସଲ୍ୟୁସନର ଭଲ୍ୟୁମଟା କୋଉଠୁ ପାଇବି?
ସେ ଡେନ୍ସିଟିରୁ।
ଡେନ୍ସିଟି ୟୁଜ ହବ। ତ ଭଲ୍ୟୁମ ଅଫ ସଲ୍ୟୁସନଟା ମୁଁ କେମିତି କାଢିବି? Volume of solution is equal to ଆମେ ସଲ୍ୟୁସନର ମାସଟା ଧରିଛେ କେତେ? 100 ଗ୍ରାମ। ସେଇ ଅନୁସାରେ କାଲକୁଲେସନଟା ହେଉଛି। ତ ସେଇ ଯେଉଁ 100 ଗ୍ରାମ ସଲ୍ୟୁସନ ଡେନ୍ସିଟି ଯଦି ଅଛି 1.05 gram per ml, ତାହେଲେ ତାର ଭଲ୍ୟୁମ୍ କେତେ ଲେଖିବ? ମାସ୍ ବାଇ ଡେନ୍ସିଟି, ଏତିକି ml ହବ। ଡେନ୍ସିଟି ହେଲା ମାସ୍ ବାଇ ଭଲ୍ୟୁମ୍, ତେଣୁ ଭଲ୍ୟୁମ୍ ହବ ମାସ୍ ବାଇ ଡେନ୍ସିଟି। ତ 100 gram divided by 1.05 gram per ml, gram gram କଟିଯିବ, ଭଲ୍ୟୁମଟା ml ରେ ପାଇଲି। କିନ୍ତୁ ମୋତେ ଦରକାର ଲିଟରରେ, ତ ୟାକୁ ଲିଟରକୁ କନଭର୍ଟ କଲେ it will be 100 by 1.05 into 1000, ଏତିକି ଲିଟର। ତ ସେଟା ହେଇଯିବ ତମର 10 ଆଉ 1000, ମାନେ 100 ଆଉ 1000 କାଟିଦେଲେ it is 1.1 by 10.5 liter. ତ ବାସ୍, ତ ମୋଲାରିଟି ପାଇଁ ଯାହା ଯାହା ଦରକାର ସବୁ ପାଇଗଲ। So now you can evaluate the molarity M. That will be mole of solute 1 by 7 divided by volume of solution in liter 1 by 10.5. ତ ଏଟା ହେଇଯାଉଛି 10.5 by 7 mole per liter. ଯଦି ତାର ୟୁନିଟ୍ ଲେଖିବାକୁ ଚାହିଁବ ତ ମୋଲ ପର ଲିଟର ଲେଖିବ। ଏଟା କଟିବ କି ନାହିଁ? 10.5 by 7 କେତେ ରହିବ? 1.5, very good, 1.5 mole per liter ହେଲା। ତ ସବୁବେଳେ ଏମିତି ନୁହଁ ଯେ ଇନଫର୍ମେସନଟା ଡାଇରେକ୍ଟ ଦେଇଥିବ, ଟିକେ ଟିକେ ଅଲଗା ଜିନିଷ, ଅଲଗା ଫିଜିକାଲ କ୍ୱାଣ୍ଟିଟିକୁ ବି ୟୁଜ୍ କରିକି ଆମେ ଇଣ୍ଟର କନଭର୍ସନ ଗୁଡ଼ା କରିପାରିବା। ବୁଝିପାରିଲ ସମସ୍ତେ ଯେଉଁମାନେ ଅନଲାଇନ୍ ଅଛ? ଅନନ୍ତ, ଅମ୍ଲାନ?
Yes, sir.
ହୁଁ।
ଆଜ୍ଞା ସାର୍।
ଓକେ।